ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ବହୁତ ଭଲ ଦିନ। ଆଜି ହେଉଛି ପବିତ୍ର ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ। ଆଜି ଠାକୁର ଏତେ ଦିନ ଅଣସର ଘରେ ରହିଲା ପରେ ଆଜି ଦର୍ଶନ ଦେବେ। ତ ସକାଳୁ ସକାଳୁ ମୁଁ ଉଠିକି ଏବେ 6:05 ହେଇଛି ଆଉ ମୋର ଫାର୍ଷ୍ଟ କାମ ହେଲା ମାଉସୀଙ୍କୁ ଆଗ ଖୋଲିବା। ମାଉସୀ ଯେତେବେଳେ ଆସନ୍ତୁ କି ନାହିଁ, କିନ୍ତୁ ଆଗ ତାଙ୍କୁ ନ ଖୋଲିଲେ ସେ ପୁଣି ବେଲ୍ ମାରିକିରି ସମସ୍ତଙ୍କୁ ଉଠେଇଦେବେ। ତ ସେଇଥିପାଇଁ ପାଗଟା ଆଜି ଟିକେ ଭଲ ନାହିଁ। ସକାଳୁ ମାନେ ବର୍ଷା ଟିକେ ଟିକେ ହେଉଥିଲା, ଏବେ ତ ବି ଟିକେ ଟିକେ ବୋଧେ ବର୍ଷା ହେଉଛି କି ଛାଡ଼ି ଯାଇଛି। ଦେଖନ୍ତୁ, ମାନେ କାଲିଠୁ ତ ପୁରା ଲାଗିକି ବର୍ଷା ଥିଲା। କାଲି 1:30 ପରଠାରୁ ବର୍ଷା ପୁରା 1:10-15ରୁ ଷ୍ଟାର୍ଟ ହେଲା, ପୁରା ଥିଲା ବର୍ଷା। ତ ଏବେ ଯେହେତୁ ପାଗ ଭଲ ନାହିଁ, ସେଥିପାଇଁ କାର୍ ନେଇକି ଗଲୁ। ବର୍ଷା ଏବେ ହେଉନି। ତ ଆକ୍ଚୁଆଲି ଏଇଠୁ ଏତିକି ବାଟ, କିନ୍ତୁ କାଳେ ବାଟରେ ବର୍ଷା ପକେଇବ କି କ'ଣ କରିବ, ତା ସାଙ୍ଗକୁ ଯିବେ ତ ଅଫିସ୍ ଯିବେ, ଯାହାହେଲେ ତ ଗାଡ଼ି ବାହାର କରିବେ। ତ ସେଇଥିପାଇଁ ଛାଡ଼ିବାକୁ ପଳେଇଲୁ। ଆଉ ବହୁତ କିନ୍ତୁ କମେଣ୍ଟ ଦିଅନ୍ତି ଆମରି କଲୋନୀରେ ଲୋକ, କାହିଁକିନା କହିବେ କି ହଁ, ତମ ଘର ବେଶୀ ଦୂର ଆଉ ସେଇଥିପାଇଁ କାର୍ରେ ଯାଉଛୁ। କିନ୍ତୁ ସେମାନେ ବୁଝନ୍ତିନି କାହିଁକି ଆମେ କାର୍ ନେଇକି ଯାଉଛୁ ବୋଲି। ତ ଆମେ ଆସି ପହଞ୍ଚିଗଲୁ ସ୍କୁଲ ପାଖାପାଖି। ଆଜି ଏତେ ଗହଳି ବି ନାହିଁ, ଫାର୍ଷ୍ଟ ଦିନ ବହୁତ ହି ଗହଳି ହେଇଥିଲା। ତ ଛାଡ଼ି ଦେଇକି ଏବେ ପଳେଇ ଆସିଲି। ତ ଆଜି ହଜବେଣ୍ଡଙ୍କର ବି ଲଞ୍ଚ ନେବାର ନାହିଁ, ମୋତେ ଆଜି ପୁରା ରେଷ୍ଟ ମିଳିବ, କାହିଁକିନା ସେ ଲଞ୍ଚ ନେବେନି ଆଜି। ତାଙ୍କର ଆଜି ରଥଯାତ୍ରା ପାଇଁ ଖେଚେଡ଼ି କ'ଣ ଏମିତି ସବୁ ଅଫିସରେ ହେଇଛି, ଖିଆ ହେବ। ତ ମୁଁ ଏବେ ଗଲେ ଆଗ ରେଷ୍ଟ ନେବି, ଟିକେ ଶୋଇବି ଠିକ୍ସେ, ତାପରେ ଯାଇ ଯେଉଁ କାମ କରିବି। ମାନେ ବର୍ଷାଟା ପୁରା ଏମିତି ଘୋଡ଼େଇକି ଅଛି, ବର୍ଷା ହେଲା ଭଳିଆ ଲାଗୁଛି, କିନ୍ତୁ ଜଣା ନାହିଁ ବର୍ଷା ହେବ କି କ'ଣ ହେବ। ମାନେ ମୋତେ ଭାରି ଟେନସନ୍ କିନ୍ତୁ ମାନେ ମୋ ପୁଅକୁ ଆଣିଲା ବେଳକୁ ସେ ମୋ ମାନେ ବର୍ଷା ହଉ ଚଳିବ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମାନେ ଛାଡ଼ିଲା ବେଳେ ଆଣିଲା ବେଳେ ବର୍ଷା ନ ହଉ। ପୁଣି ଏମିତି ଯେ ମାନେ ମୁଁ ଏତେ ଡରିବାକୁ ତା ସାଙ୍ଗକୁ ମୋ ପୁଅର ପୁଣି ମାନେ ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂକୁ ଯିବ, ସେଇଠି ପୁଣି ଓଦା ହେବ। ତ ସେଇଟା ଗୋଟେ ବଡ଼ ଟେନସନ୍ ଆହୁରି, କାହିଁକିନା ଏଇଠୁ ଏତେ ବାଟ ତ ଛାଡ଼ିଦେବି, ସେଠୁ ସେ ତ ଓଦା ହେବ। ତାପରେ ଟିକେ କଲ୍ କରିଥିଲି ମୋ ମମ୍କୁ। ତ ମମ୍ ତାର ବଳିଆ ଦେଇକି ଆସିକି ବସିଛି। ଆଉ ମୋର ବି ରୋଷେଇ ପାଖାପାଖି ସରିଗଲାଣି। ଅରୁଆ ଭାତ, ଡାଲମା ଆଉ ବାଇଗଣ ଆଳୁ ଭର୍ତ୍ତା କଲି, ଦେନ୍ ଭଜା କଲି, ତାପରେ କ'ଣ ପାମ୍ପଡ଼ ଛାଣିଲି, ଏମିତି ଆଳୁ ଛାଣିଲି, ତ ଏମିତି ଇଏ କଲି, ସବୁ ସାରି ସାରିଲିଣି। ଭଜାଟା ଖାଲି ବସେଇଛି। ତ ମମି ସହିତ ଆସିଲେ ଟିକେ କଥା ପାଇଁ। ଆକ୍ଚୁଆଲି ପରିବା ବି ଆମର କିଛି ନଥିଲା, ମାନେ ବର୍ଷା ହେଲା ଯେଉଁ ବାବା ଯାଇନଥିଲେ ଆଉ କିଛି ପରିବା ଆଣିବା ପାଇଁ, ତ ଯାହା ଥିଲା ସେଇଆକୁ ସବୁ କରିଦେଲି। ଆହୁରି ଅଛି ପରିବା, ଏମିତି ପରିବା ସରିଯାଇଛି, କିନ୍ତୁ ଆଉ ବେଶୀ ବିଶେଷ କିଛି ଆଇଟମ୍ କଲିନି, ଚାରି ପାଞ୍ଚ ତିନି ଚାରିଟା ଆଇଟମ୍ କଲି। ତ ମମିକି ମୁଁ ଆକ୍ଚୁଆଲି ପଚାରୁଥିଲି, କାହିଁକିନା ଆମର ଯେଉଁ ନୂଆ ଘର ହେଇଛି ଆପଣମାନେ ଦେଖିଥିଲେ, ତ ସେ କହିଥିଲେ କି ସାରିଦେବେ ହେଲା ରଥଯାତ୍ରାକୁ, ରଥଯାତ୍ରା ପ୍ରତିଷ୍ଠା କରିବେ। ସେଇଥିପାଇଁ ମମି କହୁଥିଲି କୁଆଡ଼େ ଗଲା ତୋ ଘର ପରା ପ୍ରତିଷ୍ଠା ହେଉଥିଲା, ତ ସେଇଟା ହିଁ କହୁଥିଲି। ତାପରେ ଟିକେ ଛାତ ଉପରୁ ପଳେଇ ଆସିଲି ମୋର ଫଟୋ ସୁଟ୍ କରିବା ପାଇଁ ଟିକେ। ମାନେ ମୁଁ ସବୁ ବର୍ଷ ନିଜେ ବନେଇକିରି ମାନେ ଇଏ କରେ, ବଟ୍ ଏ ବର୍ଷ ଏତେ ବନେଇ ମାନେ ଇଏ କରିପାରିଲିନି। ପୁଅର ଏବେ ଏବେ ସ୍କୁଲ ଖୋଲିଲା, ତା ସାଙ୍ଗେ ଏପଟ ସେପଟ ଇଏରେ ମୁଁ ଆଉ କିଛି ବନେଇ ପାରିନଥିଲି। ଆଉ ନହେଲେ ସବୁ ବର୍ଷ ଯେମିତି ହେଲେ କିଛି ନା କିଛି ଗୋଟେ ତିଆରି କରିକି ମୁଁ ବନାଏ। ତ ସେଥିପାଇଁ କ'ଣ କରିବି, କେଉଁଟା ବନେଇବି ବୋଲି ଏଇଟା ଗୋଟେ ମାନେ ଟେବୁଲ୍ କ୍ୟାଲେଣ୍ଡର ଥିଲା, ତ ତା'ର ଫ୍ରଣ୍ଟ ପେଜ୍ ଏଇଟା ଥିଲା, ତ ସେଇଟା ପାଇଁ ତାକୁ ଚିରି ଆଣିଲି ଫଟୋ ସୁଟ୍ କରିବା ପାଇଁ। ଗୋଟେ ପେଜ୍ ମାନେ ପୁରା ବହୁତ ସାରା ଥିଲା ଜଗନ୍ନାଥଙ୍କର, କିନ୍ତୁ ବାସ୍ ଖାଲି ଉପରଟା ହିଁ ମୁଁ ନେଇ ଆସିଲି। ତ ଗୋଟେ ଜହ୍ନି ଗଛ ମାନେ ଟିକେ ପୁରା ଲଟେଇଲାଣି, ଟିକେ ଟିକେ ହେଇଗଲାଣି ଲମ୍ବା ଲମ୍ବା, କିନ୍ତୁ ବହୁତ ସାରା ତ ହେଇଗଲା, ଦେଖାଯାଉ କ'ଣ ହେଉଛି। ଆଉ ଏଇ ଜହ୍ନିଟା ମାନେ କେଉଁଠି ଯଦି ରହିଗଲା ଜଣାପଡ଼ିବନି, 2 ଦିନରେ ହିଁ ବୁଢ଼ା ହେଇଯାଏ। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଏବେ ମୁଁ ବାହାରି ଗଲି ମୋ ପୁଅକୁ ଆଣିବା ପାଇଁ। କାଲି ଆକ୍ଚୁଆଲି ମାନେ ମୁଁ ପୁଅର କାର୍ଡ଼ଟା ରହିଯାଇଥିଲା, ଆଉ ଗୋଟେ ଆଉ ତିନିଟା ପେପର୍ ଥିଲା, ତ କାର୍ଡ଼ ରହିଯାଇଛି। ତ ମୁଁ କାର୍ଡ଼ କ'ଣ ଦେବି, ସେ ପେପର୍ଟା ତାଙ୍କ ହାତକୁ ଦେଉଛି। ତ ଏଇଟା ତାଙ୍କର ଗେଟ୍ ପାସ୍। ତ ଏଇଟା ନଦେଲେ ଆକ୍ଚୁଆଲି ଛାଡ଼ିବେନି। ତ ମୁଁ ଟିକେ ୱେଟ୍ କରିବାକୁ ପଡ଼ିବ, ମାନେ ପିଲା ସବୁ ପିଲା ଯାଇସାରିଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମୁଁ ଆଣ ମାନେ ବାଟିକି ରଖିଦେଇଛି। ଏଇଟା ହେଉଛି ବିରି ଚାଉଳ ଆଣ ବାଟିଛି। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ବୁଟ ଡାଲି ଆଉ ଚାଉଳ ବଟା ହେଇଛି। ମାନେ ଯେମିତି ଆମର ସରୁ ଚକୁଳି ନଡ଼ିଆ ଚାଉଳ ବାଟିକି କରୁଛନ୍ତି, ଏଇଟା ଗୋଟେ ବୁଟ ଡାଲିରେ କରିଛି। ଦେଖାଯାଉ କ'ଣ ଏମିତି ହେଉଛି। ତ ମୁଁ କହୁଥିଲି ପରିବା କିଛି ନଥିଲା, ତ ବର୍ଷା ହେଉଥିଲା। ତଥାପି ବର୍ଷା ଟିକେ ଛାଡ଼ିଲା ପରେ ବାବା ଗଲେ, ନେଇକି ଆସିଲେ ସବୁ ପରିବା। ଆଉ ମାମାଙ୍କ ପାଇଁ ଟିକେ ଚୂଡ଼ା ଭାଜିଦେଲି। ମାମା ଆଜି ତ ଗୁରୁବାର, ଆଉ କିଛି ଖାଇବେନି, ତ ସେଥିପାଇଁ ଚୂଡ଼ା ଟିକେ ଭାଜିଦେଲି। କହିଲି ଘିଅ ଆଉ ଅଦା, କଞ୍ଚା ଲଙ୍କା ଏଗୁଡ଼ା ସବୁ ପକେଇକି ମାମା ପାଇଁ ଅଳ୍ପ ଏଠି ଅଦା ଆଉ କଞ୍ଚା ଲଙ୍କା ଇଏ ପକେଇକି ଟିକେ ଭାଜିଦେଲି। ଆସିଲେ ମାମା ଖାଇବେ। ଦେନ୍ ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ପିଠା, ମାନେ ଚକୁଳି ଭଳି ଦେଖାଯାଉଛି, କିନ୍ତୁ ଏଥିରେ ବିରି ପଡ଼େନି। ଯେଉଁମାନେ ମାନେ ବିରି ନ ପକେଇକି ଖାଇବା ପାଇଁ ଚାହିଁବେ, ତ ଏମିତି ଖାଇପାରିବେ, ଗ୍ୟାସ୍ ହେବନି। କିନ୍ତୁ ବୁଟ ଡାଲିରେ ବି ଗ୍ୟାସ୍ ହେଇପାରେ, ମୁଁ ଜାଣିନି। ଏଇଟା ଆକ୍ଚୁଆଲି ଜଣେ ରେସିପି ସେୟାର କରିଥିଲେ, ତ ବାବା ଦେଖିଥିଲେ, ତ ସେଇଥିପାଇଁ ବାବା କହିଲେ ବନେଇବା ପାଇଁ, ଆଉ ବନେଇଥିଲି। ସଫ୍ଟ ହେଇଥିଲା, କିନ୍ତୁ କିଛି ସମୟ ରହିଲା ପରେ ସେ ଗୋଟେ ଇଲାଷ୍ଟିକ୍ ଟାଇପ୍ର ହେଇଯାଉଛି। ତ ସାଙ୍ଗେ ସାଙ୍ଗେ କରିବ, ଖାଇବ। ତ ଡାଲମା ତ ସକାଳେ ବନେଇଥିଲି, ଡାଲମା ଥିଲା। ତ ଏବେ ମୋର ଡିନର୍ ଚାଲିଛି। ଆଉ କାଲି ତ ରଥଯାତ୍ରା, ଛୁଟି ପୁଅର, ସେଥିପାଇଁ ନୋ ଟେନସନ୍। ତ ଏବେ ଚାଲିଲି ଖାଇକି ଶୋଇ। ଟାଟା, bye bye.